ହ୍ୟାଲୋ ଆଜ୍ଞା ମାନେ, ଜୁହାର। ମୁଇଁ ବିଷ୍ଣୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେ ଆମର LB media YouTube ଚ୍ୟାନେଲରେ। ତ ଆଜ୍ଞା ମାନେ ଦେଖୁନ୍, ଆପଣମାନେ ନିଶ୍ଚିନ୍ତ ଭାବରେ ତ ମେଟ୍ରିକ୍ର ରେଜଲ୍ଟ ଦେଖି ସାରିଥିବେ। ତ ଆପଣମାନେ ବହୁତ ଖୁସି ହେବେ ଜାଣିକରି ଯେ ଆପଣଙ୍କ +2 ଅନଲାଇନ୍ଟା ଆରମ୍ଭ ହେଇଗଲାନ। ତ ଚାଲୁନ୍ ଦେଖମା ଏଇ ଭିଡ଼ିଓରେ କି ଆପଣଙ୍କ +2 ଅନଲାଇନ୍ ଯେନ୍ ଆରମ୍ଭ ହେଇଗଲାନ, ଆପଣ କେବେ ଅନଲାଇନ୍ କରିପାରିବେ ଆଉ ଆପଣଙ୍କ ମେରିଟ୍ ଲିଷ୍ଟ କେବେ ବାହାରିବା, ଆପଣଙ୍କ ଅନଲାଇନ୍ କେବେ ଆରମ୍ଭ ହେବା, CAF ଯେନ୍ଟାକି କମନ୍ ଆପ୍ଲିକେସନ୍ ଫର୍ମଟା କେବେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ, ସେଥି ଡେଟ୍ ତ ସବୁ କିଛି ଆସିଗଲାନ। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖେଇଦେମି ଏଇ ଭିଡ଼ିଓରେ କି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ କେବେ ରହିବା, ଆପଣଙ୍କ ମେରିଟ୍ ଲିଷ୍ଟ କେବେ ଫାର୍ଷ୍ଟ ସିଲେକ୍ସନ୍ର ଦେଖିପାରିବେ ଆଉ କେବେ ନାଁ ଲେଖିପାରିବେ, ସ୍ପଟ୍ ଆଡ଼ମିସନ୍ କେବେ କରିପାରିବେ, ସ୍ଲାଇଡ୍ ଅପ୍ କେବେ କରିପାରିବେ। ଚାଲୁନ୍, ଏ ଭିଡ଼ିଓରେ ସବୁ କିଛି ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେମି। ତ ଯଦି ଆମ ଚ୍ୟାନେଲ୍କେ ନୂଆ କରି ଭ୍ୟୁ କରୁଛନ୍, ତାହେଲେ ନିଶ୍ଚିନ୍ତ ଭାବରେ କହିମି, like, share, comment and subscribe କରିଦେବେ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାଇ ଦେବେ ଆଉ ଘଣ୍ଟି ବଟନ୍କେ ମଧ୍ୟ ହଲାଇ ଦେଇଥିବେ, ଯାହାଫଳରେ କି ଆପଣମାନଙ୍କୁ ମୁଇଁ ସର୍ବପ୍ରଥମେ ମୋର ଚ୍ୟାନେଲ୍ ମଧ୍ୟରୁ ନୋଟିଫିକେସନ୍ ଯାଇପାରବା, ଆପଣମାନେ ବହୁତ ଶୀଘ୍ର ପାଇପାରିବେ ନୋଟିଫିକେସନ୍ ଆଉ ସବୁ କିଛି ଜାଣିପାରିବେ। ଏନ୍ତା ନୂଆ କିଛି ଭିଡ଼ିଓ ଦେଖବାର୍ ଲାଗି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍ ଦେଖମା ଆପଣଙ୍କ ଅନଲାଇନ୍ କେବେ ଆରମ୍ଭ ହେଉଛି ଆଉ ସବୁ ଡିଟେଲ୍ସ କହିଦେମି ଏଇ ଭିଡ଼ିଓରେ। ତ ମୁଇଁ ବର୍ତ୍ତମାନ PDFକେ ଡାଉନଲୋଡ଼୍ କରିସାରିଲିନ, ଆପଣଙ୍କୁ ଦେଖେଇଦେମି ଯେ ଏଥିରେ କାଣା ସବୁ ଏଲିଜିବଲ୍ ରହିଛେ, ପ୍ରୋସେସ୍ କାଣା ରହିଛେ, ଆପଣ କେନ୍ତାରେ ଅନଲାଇନ୍ କରିବେ, କେତେ ଟଙ୍କା ଆପଣଙ୍କୁ ଫିସ୍ ଦେବାକେ ପଡ଼ବା, ସବୁ କିଛି ଭିଡ଼ିଓରେ ଡିଟେଲ୍ସ ଜାଣିପାରିବେ। ତ ଦେଖୁନ୍, ଏନେ ଦେଇଛେ subject is publication of advertisement regarding e-admission into class XI through SAMS for the academic session 2022-23। ତ ଆପଣମାନେ ନିହାତି ଭାବରେ 2022ରେ ଏକ୍ଜାମ୍ ଦେଇଥିବେ ମେଟ୍ରିକ୍ ପରୀକ୍ଷା, ଆଉ ଏଇଟା ଆପଣଙ୍କ ପାଇଁ 2022-23 ପାଇଁ ଆଡ଼ମିସନ୍ ହେବ। ସେଇଟା ପୁଣି ଯିଏ ଲେଖା ହେଇଛି ଦେଖନ୍ତୁ ଏଠି, class XI through SAMS for the academic session 2022-23। ତ ଆପଣ sams.gov.in ୱେବସାଇଟ୍କୁ ଯାଇକରି ଆପଣ ଡାଇରେକ୍ଟ ଏହାକୁ ଅନଲାଇନ୍ କରିପାରିବେ। ତ ଦେଖୁନ୍, ତାପରେ ଏଇଟା ତ ଦେଖିପାରୁଥିବେ, ଡେଟ୍ ଅଫ୍ ପବ୍ଲିକେସନ୍ କେନ୍ କେନ୍ଥିରେ ହେଇଛେ, ସମ୍ବାଦ, ସମାଜ, ପ୍ରମେୟ, ଧରିତ୍ରୀ, ଏମିତି ଅନେକ ପ୍ରକାର ମଧ୍ୟ ବାହାରି ସାରିଛେ। ତ ମୁଇଁ ଆପଣଙ୍କୁ ତଲକେ ଯାଇକରି ଦେଖେଇ ଦେଉଛେଁ, ଟିକେ ସ୍କ୍ରଲ୍ ଡାଉନ୍ ବର୍ତ୍ତମାନ ମୁଇଁ କରିଦେଉଛେଁ। ତ ଦେଖୁନ୍, ଟିକେ ଆମେ ବର୍ତ୍ତମାନ ସ୍କ୍ରଲ୍ ଡାଉନ୍ କରିଦେମା। ତ ଏଇନା ଲେଖା ହେଇଛେ ଇନ୍ ଇନଫର୍ମେସନ୍। ଦେଖୁନ୍, ତଲକେ ଟିକେ ଆମେ ବର୍ତ୍ତମାନ ସ୍କ୍ରଲ୍ ଡାଉନ୍ କରିଦେମା। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖୁନ୍, ଏଠାନେ Director of Higher Secondary Education, Odisha। ତ ଆଜ୍ଞା ଦେଖୁନ୍, ଇନେ ଦେଇଛେ ଏଲିଜିବିଲିଟି କାଣା ରହିଛେ, application must be have passed the high school certificate। ତାପରେ ତଳକୁ ଯିବା ଆମେ, ଡେଷ୍ଟିନେସନ୍ ଅଫ୍ ଆଡ଼ମିସନ୍ ସିଡ୍ୟୁଲ୍। ତ ଇନେ ଦେଇଛେ ଦେଖୁନ୍, ଫାର୍ଷ୍ଟ ଦେଇଛେ ଅନଲାଇନ୍ କମନ୍ ଆପ୍ଲିକେସନ୍ ଫର୍ମ, ଯେନ୍ଟାକି CAF କହୁଥିଲି, for class XI in class SAMS portal, ଯେନ୍ଟାକି ww.samsodisha.gov.in ସାଇଟ୍କେ ଯାଇକରି ଆପଣ ଅନଲାଇନ୍ କରିପାରିବେ। ଯେନ୍ଟାକି ଇନେ ଦେଇଛେ 20 ଜୁଲାଇ 2022, ଯେନ୍ଟାକି 11 ବଜେ ଲଞ୍ଚ ହେଇବା କାଲ୍କେ। ଆଜି ଯେନ୍ଟା 19 ତାରିଖ, କାଲ୍କେ 20 ତାରିଖ 11:30ରେ ଆପଣମାନେ ଅନଲାଇନ୍ କରିପାରିବେ। ତାପରେ last date of applying online CAF through samsodisha.gov.in, ଯେନ୍ଟାକି ଲାଷ୍ଟ ଡେଟ୍ ରହିବା ଆପଣଙ୍କର ଲାଗି 10 ଅଗଷ୍ଟ, ଯେନ୍ଟା 11ଟା 45 ମଧ୍ୟରେ। Publication of the first selection, ଆପଣଙ୍କ ଫାର୍ଷ୍ଟ ମେରିଟ୍ ଲିଷ୍ଟଟା ଦେଖୁନ୍ ବାହାରିବ ଏଇନା 17 ତାରିଖ ଅଗଷ୍ଟର, ଯେନ୍ଟାକି 3 ବଜେ ବାହାରିବ, ଆପଣମାନେ ଦେଖିପାରିବେ। ତାପରେ admission of the applicant select in first merit list, ଯେନ୍ଟାକି ଆପଣ ଫାର୍ଷ୍ଟ ସିଲେକ୍ସନ୍ରେ ଯେନ୍ଟା ଆପଣ ସିଲେକ୍ଟ ହେଇଥିବେ, ଯେନ୍ଟା 19 ତାରିଖରୁ 25 ତାରିଖ ମଧ୍ୟରେ ଆପଣ ନାଁ ଲେଖିପାରିବେ। ସେଟା ସକାଳ 9ଟା ମଧ୍ୟରୁ ଆପଣ 6ଟା ପର୍ଯ୍ୟନ୍ତ ନାଁ ଲେଖିପାରିବେ। Admission data addition and error repairing by reporting by higher secondary school in the space। ତାପରେ ଦେଇଛେ ଦେଖୁନ୍, ଅନଲାଇନ୍ ସବମିସନ୍ ସ୍ଲାଇଡ୍ ଅପ୍। ଆପଣ ଗୋଟେ କଲେଜରେ ପଢ଼ବାର୍ ଲାଗି ନି ଚାହବାର୍, କିନ୍ତୁ ସେଠାନେ ଆପଣ ସିଟ୍ ପାଇଯାଇଛନ୍, ସେଟା ସ୍ଲାଇଡ୍ ଅପ୍ କେନ୍ତା କରିପାରିବେ? ସେ ଡେଟ୍ଟା ହେଲା ଆପଣ 19 ତାରିଖ ମଧ୍ୟ କରିପାରିବେ, 19 ତାରିଖରୁ 27 ତାରିଖ ମଧ୍ୟ ଆଉ ଆପଣ ଅନ୍ୟ କଲେଜରେ ନାଁ ଲେଖିପାରିବେ। ତାପରେ publication of the second selection କେବେ ବାହାରୁଛି? ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ସେପରି 2 ସେପ୍ଟେମ୍ବରରେ ବାହାରିଯିବା, ଯେନ୍ଟାକି 3 ବଜେ ବାହାରିଯିବା। ତାପରେ ଆପଣ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ କରିପାରିବେ 5 ସେପ୍ଟେମ୍ବରରୁ 7 ସେପ୍ଟେମ୍ବର ମଧ୍ୟରେ, ଯେନ୍ଟାକି ଇଏ କରିପାରିବେ। ତାପରେ ସ୍ପଟ୍ ଆଡ଼ମିସନ୍ ସିଲେକ୍ସନ୍ କେବେ ରହିଛି? ଯେନ୍ଟାକି merit list 10 minute time to balance it after second merit list admission, ଯେନ୍ଟାକି ଆପଣ 13 ତାରିଖ ଆପଣଙ୍କର ସେକେଣ୍ଡ ସ୍ପଟ୍ ଆଡ଼ମିସନ୍ ଡେଟ୍ଟା ପଳେଇ ଆସୁଛେ।
ତାପରେ latest date of registration and student for spot admission in the respective higher secondary school, ଯେନ୍ଟାକି 13 ସେପ୍ଟେମ୍ବରରୁ 3ଟାରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଇଏ କରିପାରିବେ। ତ ନିହାତି ଭାବରେ ଆପଣ ମୋର ଡାଟା ସବୁ କିଛି ପାଇଯାଇଥିବେ। ଯଦି ଭଲ ଲାଗୁଛି ଭିଡ଼ିଓଟା, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ନିହାତି ଭାବରେ ଦବାଇ ଦେବେ। ଧନ୍ୟବାଦ ଆଜ୍ଞା ମାନେ, ଜୁହାର, ରଖୁଛେ।